ଭଞ୍ଜନଗର ଥାନାରେ ଆମ ପୋଲିସ ସମିତିର ବୈଠକ ଅନୁଷ୍ଠିତ। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ କୁମାର ବଡ଼ଜେନା, ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ଥାନା ଅଧିକାରୀ ଭଗବାନ ପୂଜାରୀ, ପୋଲିସ ସମିତି ସଭାପତି କୃତିବାସ ବିଶ୍ୱାଳ ସମେତ ପୋଲିସ ସମିତିର ସଦସ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଦଶହରା ପୂଜାରେ ଜନଗହଳି ଉପରେ ଏବଂ ଗୁଣିଗାରେଡ଼ି, ସାଇବର କ୍ରାଇମ୍ ଉପରେ ଆଲୋଚନା କରାଯାଇଥିଲା।
ମାଇଣ୍ଡ ଗୋଟେ ଅଲଗା ଜିନିଷ କି ଆମେ ଚାକିରି କଲାବେଳେ ପ୍ରଥମେ ଯୋଉ କଲେଜକୁ ଜିପ୍ଟା ପୋଲିସ ଗାଡ଼ିଟା ପଶିଯାଉଥିଲା, 100 ପିଲା ମାଡ଼ି ଯାଉଥିଲେ, ପୋଲିସ ଗାଡ଼ିଟା କିନ୍ତୁ କଲେଜ ଭିତରେ ପଶିଗଲା। ବାଇ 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 ଯେମିତି ସିଚୁଏସନ୍ ଆସିଲା, ଏବେ ପୋଲିସ ଗାଡ଼ି କଲେଜ ଭିତରେ ଗଲେ ମଧ୍ୟ ତାର କିଛି ରିଆକ୍ସନ୍ ନାହିଁ। ମାନେ ସୋସାଇଟି ରିଭଲ୍ଭିଂ, ସୋସାଇଟିଟା ପରିବର୍ତ୍ତନ ହେଉଛି, ଯେଉଁଟାକି ସତ୍ୟ। ସବୁବେଳେ ଜୀବନରେ ଦୁଇଟା ସତ୍ୟ, ଗୋଟେ ହେଲା ମୃତ୍ୟୁ, ଗୋଟେ ହେଲା ପରିବର୍ତ୍ତନ। ତେଣୁ ସେ ପରିବର୍ତ୍ତନ ସାଙ୍ଗରେ ଆଜି ଯୋଉଟା ଦେଖୁଛନ୍ତି, ଯଦି ଆଉ 5 ବର୍ଷ ଯଦି ନୂଆ ପରିବର୍ତ୍ତନ ଏତେ ନ ହେବ, କିଏ କରିବ?
ସମସ୍ତଙ୍କୁ ମୁଁ ଭଞ୍ଜନଗର ପୋଲିସ ତରଫରୁ ସ୍ୱାଗତ ଜଣାଉଛି। ଆମ ପୋଲିସ ସମିତି ଭଲ ରୂପରେ ଭଞ୍ଜନଗର ଅଞ୍ଚଳରେ କାର୍ଯ୍ୟ କରି ଆସୁଅଛି, କିନ୍ତୁ ମୁଁ ଯେହେତୁ ନୂଆରେ ଯୋଗଦାନ କରିଛି, ମୁଁ କେତୋଟି କଥା କହିବି। ମୁଁ ଆପଣମାନଙ୍କ ଠାରୁ ଏଠି ଜଏନ୍ କଲା ପରେ ମୁଁ ପ୍ରଥମେ ଯାଇଥିଲି ଆଡ଼ଭୋକେଟ୍ ଆସୋସିଏସନକୁ। ସେମାନଙ୍କର କିଛି ରାୟ ଆଣିଥିଲି ଯେ ଭୁବନେଶ୍ୱର ବା ଭଞ୍ଜନଗର ସହରକୁ କେମିତି ଭାବରେ ପରିଚାଳିତ କରିବା, କିଛି କିଛି ଯେଉଁ ଯେଉଁ ଛୋଟ ଛୋଟ ସମସ୍ୟା ଅଛି, ସେଥିରେ ପୋଲିସ କ'ଣ ସାହାଯ୍ୟ କରିବ, ତାଙ୍କଠାରୁ ମୁଁ କିଛି ସଜେସନ୍ ଆଣିଥିଲି ଏବଂ କିଛି ଲୋକାଲ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି।
ଆଡିସନାଲ ଏସପି ମହାଶୟ, ଯିଏକି ଯାହାକୁ ମୁଁ ନିଜେ ଯାଇଥିଲି ଯେ ଆମର ଏନ୍ଏସିର ଯେଉଁ ଆମେ ପାଳନ କରିଥିଲୁ, ସେଇ ସମୟରେ ଆମର ଦାଦା କହିଲେ ଯେ ଦେହ ଖରାପ ହେଇଗଲା। ମୁଁ ସାର୍ଙ୍କ ପାଖକୁ ଯାଇଥିଲି ଆଗ ଦିନ, ତା ପରଦିନ ମୋତେ ଜ୍ୱରରେ ପଡ଼ିଲି। ମୁଁ ଆସିକି ତ ସାର୍ ବି ମୁଁ ଶୁଣିବାକୁ ପାଇଲି ପହଞ୍ଚି ନାହାନ୍ତି। ଆଉ ଯେଉଁ ସମୟରେ ଆମ ପାଖରେ ସାର୍ ପହଞ୍ଚୁଛନ୍ତି, ଆଡିସନାଲ ଏସପି, ନିଶ୍ଚିତ ଭାବେ ତାଙ୍କ ବିଷୟରେ କିଛି ଭଞ୍ଜନଗର ଲୋକ ବୋଧହୁଏ ଆଗରୁ ସେ ଆକର୍ଷଣୀୟ ବ୍ୟକ୍ତି, ଯେଉଁ ପାଟକୁରା ଫାଟକୁରା ଥିଲେ, ଲୋକ କଲେକ୍ଟ କରିଥିଲେ,